ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ହେଉଛି ମହାଶିବରାତ୍ରି ଜାଗର। ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ। ଆଉ ଜାଗର ବହୁତ ଖୁସିରେ ମନାନ୍ତୁ। ଆଉ ଏବେ ଇଭିନିଂ ହେଇଗଲାଣି, ତ ଆମେ ଏବେ ଯିବା ମନ୍ଦିର ପାଖକୁ। ମନ୍ଦିର ପାଖରେ ବହୁତ ସବୁ କିଛି ଆୟୋଜନ ହେଇଛି, ଚାଲନ୍ତୁ ଯିବା ଦେଖିବା।
ମୋର ଭକ୍ତିକୁ କରିଛି ଚମ୍ପା ଫୁଲ ବାବା, ତୁମକୁ ଦେବି ସଜେଇ।
ପିଲାମାନଙ୍କୁ ଏଠି ପିକୁଲା କଣ କରିଛି ନା ନଡ଼ିଆ କରିବା ପାଇଁ ଆସିଛି। ଏଇ ଆମର ଏଠି ନଡ଼ିଆ କରାହେଉଛି ଯେ ମନ୍ଦିରରେ ପଣା ହବ ବୋଲି। ଟିକେ ଟିକେ ଇଆଡ଼ୁ କଣ ଚୁଟିଟା ଝିଅ ପିଲାଙ୍କ ଭଳିଆ କାହିଁ ରଖିଛୁ? ଏଟା ପଣା ଇଏ କରୁଛି, ନଡ଼ିଆ କରୁଛି, କିନ୍ତୁ ଚୁଟିଟା ଅଲଗା ପ୍ରକାର। କେମିତିଆ ଟେଷ୍ଟ ହେଇଛି? ପଣା ଗ୍ଲାସ ପିଇ ସାରିଲାଣି ଅଧେ। ଏଇ ଦେଖନ୍ତୁ, ଏଇ ପିଲାଙ୍କୁ ଦେଖନ୍ତୁ। ଏଇ ଫୋନ୍ ଆସିଗଲା, କଥା ହଉଛି। ଏଇ ଦେଖନ୍ତୁ, ଲାଟୁ ଲାଟୁ ପଣା ଦେଖନ୍ତୁ।
ଇଏ ଆମର ହଣ୍ଡା ଚପୁ।
ଲିପୁକୁ ଫାଷ୍ଟ କହିଥିଲି, ଏଇ କାନୁଆ ହାଏ କହିଦେ। ଏ କାନୁଆ ଟୋକା ଅଛି ରେଡି। ପଣା।
ଯିବା।
ଇଏ ହେଉଛି ଆମ ମନ୍ଦିର ଭିତରର। ଏଇଠି ଦେଖନ୍ତୁ, ପିଲା ବସି ଫଟୋ ଉଠାଉଛନ୍ତି।
ଆମ ଗାଁ ଜାଗର ମହାଶିବରାତ୍ରି, ହାପି ଜାଗର।
ଆମେ ମଝିରେ ଗଲେ।
ସେ ତାକୁ ପଣା ଦେ, ପଣା ଦେ।
ସେଟା ଖାଲି ପାଣି, କିସମିସ ନାହିଁ। ଏଇଟା ଇଏଟା ବାହାରଟା। ନା, ସେଇଥିରୁ ସେ ଝାଡ଼ିକିରି ଇଏ ଦେଲେ।
ରେ, ଆଉ ସନ୍ୟାକୁ ମିଳିଲାନି।
ହ୍ୟାଲୋ ଗାଇସ୍। ବହୁତ ହେଇଯାଇଛି, ଖଟା ନା।
ପିଲାମାନେ ଜାଣିନାହାନ୍ତି ଭାଙ୍ଗ ମିଶେଇଛି ପଣାରେ, ଆଉ ସମସ୍ତେ ପିଇ ଦଉଛନ୍ତି, ଜାଣିନାହାନ୍ତି। ଏଟା ଚନ୍ଦୁ ଗଲା, ଚନ୍ଦୁ ଯାଇକି ପିଉଛି। ମାନସ।
ଆଗରେ ରୋଲ କରିବେ। ପକେଇଦବ।
I hope you guys, ଆପଣମାନଙ୍କୁ ଭିଡ଼ିଓ, ଆଜିର ମହାଶିବରାତ୍ରି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍।
एक तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा, ऐसा नहीं चलेगा, ऐसा नहीं चलेगा।